ଦେଖିଲେ ତ ବିଜେପିର ସତ, ସୁଭଦ୍ରା ନାଁରେ କେଉଁଭଳି ଲୋକଙ୍କୁ ଠକୁଛନ୍ତି ବିଜେପି ସରକାର। ମିଛ କହି ମହିଳାଙ୍କ ପାଖରୁ ନେଉଛନ୍ତି ଓଟିପି, ହେଲେ ସୁଭଦ୍ରା ଫର୍ମ ପକାଇବା ପରିବର୍ତ୍ତେ ଓଟିପି ନେଇ କରୁଛନ୍ତି ବିଜେପିର ସଦସ୍ୟ। ହଁ ଆଜ୍ଞା, ଆପଣ ଠିକ୍ ଶୁଣୁଛନ୍ତି। ସୁଭଦ୍ରା ଗାଡ଼ି ନେଇ ବିଜେପିର କର୍ମୀ ଲୋକଙ୍କ ପାଖକୁ ଯାଉଛନ୍ତି ସତ, ହେଲେ ସୁଭଦ୍ରା ଫର୍ମ ପକାଇବା ତ ଗୋଟେ ବାହାନା। ପ୍ରକୃତରେ ମହିଳାମାନଙ୍କ ଫୋନ୍ରୁ ଓଟିପି ନେଇ ବିଜେପିର ସଦସ୍ୟ କରାଉଛନ୍ତି ବିଜେପି କର୍ମୀ। ଆଉ ଏକଥା ସ୍ଥାନୀୟ ଲୋକ ଜାଣିବା ପରେ ସେମାନଙ୍କୁ ପଚାରିବାରୁ କ'ଣ କହୁଛନ୍ତି, ଆପଣ ଟିକେ ଶୁଣନ୍ତୁ।
ଝିଅ ପିଲାର ସେ ଯୋଉ ଓଟିପି ନେଇଗଲେ, ମିଛ କଥା, ସୁଭଦ୍ରା ଯୋଜନାରେ ଇଏ କରିବେ ବୋଲି ମିଛ କଥା କହିକି ନେଇକି ଯାଉନ୍ତି। 50,000 ଆପଣ ଦେଇଦେବେ, ଆପଣ ଦେବେ ନା 50,000 ଦେବେ?
ଓଟିପି ରହିଥା ଆଜ୍ଞା, ଶୁଣୁନାହାନ୍ତି? ଓଟିପିଟା ଆପଣ କ'ଣ ପାଇଁ ନେଉଛନ୍ତି?
କଣ ପାଇଁ ନେଲେ?
ସଦସ୍ୟତା ପାଇଁ ଓଟିପି ଯାଉଛି।
ଆଉ ମିଛ କଥା କାହିଁ ସେଠି କହିଲେ ସୁଭଦ୍ରା ଇଏ ବା କହିଲେ?
ଶୁଣ ବାବା, ମୁଁ କହିନି କି ମୁଁ ନଥିଲି, ସେମାନେ ମୁଁ ଆଇଲା
ସେ ତ ଆପଣଙ୍କ ସାଥିରେ ତ ଲେଡିସ୍ ଅଛି, ଆପଣଙ୍କ ଲୋକ ନା ବାହାର ଲୋକ?
କିଛି ଦବନି, ଖାଲି ମେମ୍ବର ହବ ବି।
ସମସ୍ତଙ୍କ ଲୋକ ମିଛ କଥା କାହିଁ? ଆପଣ ତ ମେମ୍ବର ଆମ ଇଚ୍ଛା ହବ, ଆମେ ମେମ୍ବର ହବୁ ନ ହବୁ।
ଶୁଣ ମୋ କଥା, ହଁ, ମୋ
ଆଉ ମିଛ କଥା ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେଇକି।
ମୁଁ ମିଛ କହିନି କି ମୁଁ କେବେ କହିନି ଏ କଥା।
ଶୁଣିଲେ ତ, ବାବୁ ଜଣଙ୍କ କହୁଛନ୍ତି ଓଟିପି ନେଇ ବିଜେପିର ସଦସ୍ୟ କରାଯାଉଛି। ଆଉ ତାଙ୍କୁ ଯେତେବେଳେ ସ୍ଥାନୀୟ ଲୋକ ପ୍ରଶ୍ନ କରୁଛନ୍ତି କି ସେ ସୁଭଦ୍ରା ନାଁରେ ମିଛ କାହିଁକି କହିଥିଲେ, ସେତେବେଳେ ବିଜେପି ବାବୁ ଜଣଙ୍କ କହୁଛନ୍ତି ସେ କିଛି ମିଛ କହିନାହାନ୍ତି। ଯଦି ସେ ମିଛ କହିନାହାନ୍ତି, ତାହେଲେ ସଦସ୍ୟତା ବେଳେ ସୁଭଦ୍ରା ପୋଷ୍ଟର ଲାଗିଥିବା ଗାଡ଼ି ସେଠି କ'ଣ କରୁଛି? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ବିଜେପିର କର୍ମୀମାନେ ସୁଭଦ୍ରା ଯୋଜନା ନାଁରେ ଲୋକଙ୍କ ପାଖକୁ ଯାଇ ମିଛ କହି ବିଜେପିର ସଦସ୍ୟ କରୁଛନ୍ତି। ତେବେ ବିଜେପି ସବୁଆଡ଼େ ଡେଙ୍ଗୁରା ପିଟୁଛି କି କୋଟି କୋଟି ଲୋକ ମିସ୍କଲ୍ ମାଧ୍ୟମରେ ବିଜେପିର ସଦସ୍ୟତା ଲାଭ କରୁଛନ୍ତି। ବିଜେପି ନେତାମାନେ ମଧ୍ୟ ସାଧାରଣ ଲୋକଙ୍କୁ ଏଥିରେ ସାମିଲ କରୁଛନ୍ତି। ହେଲେ ପ୍ରକୃତ ସତ ହେଉଛି, ବିଜେପି କେବଳ ମିଛ କହି ନିଜର ସଦସ୍ୟତା ବଢ଼ାଉଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରୁ ଜଣାପଡ଼ୁଛି ପ୍ରକୃତରେ ନିଜ ଇଚ୍ଛାରେ କେତେ ଲୋକ ବିଜେପିର ସଦସ୍ୟ ହେଉଛନ୍ତି ଆଉ ମିଛ କହି ବିଜେପି କେତେ ଲୋକଙ୍କୁ ଠକି ନିଜ ଦଳରେ ସାମିଲ କରୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।